ଆଦିବାସୀ ଅଧ୍ୟୁଷିତ ଲମତାପୁଟରେ ଧୁମଧାମରେ ପାଳନ କରାଯାଉଛି ଚଇତି ପର୍ବ। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପିଥିଲା ପୁରା ପରିବେଶ। ମନଭରି ଉପଭୋଗ କରିଥିଲେ ସମସ୍ତେ ଏବଂ ଏହା ସହ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟାଯାଇଥିଲା।
ପାରମ୍ପରିକ ବାଦ୍ୟ ସହ ଢେମସା ନୃତ୍ୟରେ କମ୍ପୁଥିଲା ଲମତାପୁଟ ବ୍ଲକ କାଙ୍ଗ୍ରାପଡା ଗାଁ। ଅବସର ଥିଲା ଚଇତି ପର୍ବ। ସକାଳୁ ଗ୍ରାମ ଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଗ୍ରାମବାସୀ। ଆଉ ଅପରାହ୍ନରେ ମେଣ୍ଢା, ପେଣ୍ଡମ, ସୁଖିଲା ମାଛ ଓ ଚାଉଳ ଦେଇ ଅତିଥିମାନଙ୍କୁ ସ୍ବାଗତ କରିଥିଲେ। ମନ୍ଦିର ନିକଟରେ ମହିଳାମାନେ ସମସ୍ତଙ୍କୁ ବନ୍ଦାପନା କରିବା ସହ ହୁଣ୍ଡି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଅତିଥିଙ୍କୁ ମେଣ୍ଡପ ପାନୀୟ ପିଆଇ ଚଣା ଓ ପୋଡାମାଛ ଖାଇବାକୁ ଦେଇ ଆପାୟିତ କରିଥିଲେ। ହୁଣ୍ଡି ପୂଜକଙ୍କଠାରୁ ଆଶୀର୍ବାଦ ନେଇ ଆଦିବାସୀମାନେ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି। ପରମ୍ପରା ବଜାୟ ରଖିବାକୁ ଆଦିବାସୀମାନେ ଜୀବଜନ୍ତୁଙ୍କୁ ଆଣି ପୂଜାର୍ଚ୍ଚନା କରିବା ପରେ ପୁଣି ଜଙ୍ଗଲକୁ ଛାଡ଼ି ଦିଅନ୍ତି। ଏହାରି ମାଧ୍ୟମରେ ଆଦିବାସୀମାନେ ସଚେତନତାର ବାର୍ତ୍ତା ମଧ୍ୟ ଦିଅନ୍ତି।
ଏଟା ଚାଲିଲା ଅଛି 4-8 ଦିନ ହଇଲା ବେ। ଆଜି ବଡ଼ କାଲି ବଡ଼ ବେଟ ହଇଲା। ଆଜି ଡଙ୍ଗର ମାରନି, ଆଜି ଡଙ୍ଗରେ ଗାଲାଇ ବେଟକେ ମୁନୁଷ ପିଲା ବେଟ କରି ଆନଲାଇ ବାଟେ ଅନୁସାରଦା କରି ନେବାର।
ଜଙ୍ଗଲ ମା ଯେମିତି ଆମ ବର୍ଷ ସାରା ସେ ଖାଦ୍ୟ ଯୋଗାଉଛି ଆମକୁ, ସେ କନ୍ଦମୂଳ, ଫଳ କିମ୍ବା ଜଙ୍ଗଲଜାତ ଦ୍ରବ୍ୟ ଉପରେ ଆମେ ଯେଉଁ ନିର୍ଭର କରୁଛୁ, ବର୍ଷ ଯାକ କେମିତି ଆମକୁ ସେ ଯୋଗାଇବ, ସେ ଜଙ୍ଗଲ ମାକୁ ଆମେ ପୂଜା କରୁ ଏବଂ ବର୍ଷାକୁ ପୂଜା କରିଥାଉ।
ଏହି ଅବସରରେ ଆଦିବାସୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥାଏ। ଲମତାପୁଟରୁ କ୍ୟାମେରା ପର୍ସନ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।